ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘର ଜେଲଭରୋ ଆନ୍ଦୋଳନ ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ଏବଂ ଧାରଣା।
ଭଉଣୀମାନଙ୍କୁ ସରକାରୀ କର୍ମଚାରୀ ଘୋଷଣା କରିବା ଆମର ଦାବି। ଆଶା ଭଉଣୀମାନଙ୍କୁ ସରକାରୀ କର୍ମଚାରୀ ଘୋଷଣା କରିବା ଆମର ଦାବି।
ଓଡିଶାରେ ଗର୍ଭବତୀ ମହିଳା, ନବଜାତ ଶିଶୁମାନଙ୍କର ଅଧିକା ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ଉଦ୍ଦେଶ୍ୟରେ ଜାତୀୟ ଗ୍ରାମାଞ୍ଚଳ ସ୍ୱାସ୍ଥ୍ୟ ମିଶନ ଅଂଶ ଭାବେ ଜନନୀ ସୁରକ୍ଷା ଯୋଜନା 2006 ମସିହାରୁ କାର୍ଯ୍ୟକାରୀ ହୋଇଆସୁଛି। ଭାରତୀୟ ମଜଦୂର ସଂଘ ଦ୍ୱାରା ପରିଚାଳିତ ଓଡିଶା ରାଜ୍ୟ ଆଶାକର୍ମୀ ସଂଘର ଆଶାକର୍ମୀ ରାୟଗଡ଼ା ଜିଲ୍ଲା ଭଳି ଉପାନ୍ତ ଅଞ୍ଚଳରେ ଜୀବନକୁ ବାଜି ଲଗାଇ ରାତି ଦିନ କାମ କରି ଗର୍ଭବତୀ ମା, ଶିଶୁ ଏବଂ ରୋଗୀମାନଙ୍କୁ ସହଯୋଗର ହାତ ବଢ଼ାଇ ସରକାରଙ୍କ ସମସ୍ତ ସ୍ୱାସ୍ଥ୍ୟ ଯୋଜନାକୁ ସଫଳ କରିବାରେ ଆଶାକର୍ମୀମାନେ ମୁଖ୍ୟ ଭୂମିକା ନେଇ ଆସୁଛନ୍ତି। କିନ୍ତୁ ଆଶାକର୍ମୀମାନଙ୍କର ଦୀର୍ଘ ଦିନର ନ୍ୟାଯ୍ୟ ଦାବି ପୂରଣ ହୋଇନଥିବାରୁ ସଂଘର ରାଜ୍ୟ ନିଷ୍ପତ୍ତି କ୍ରମେ 29 ତାରିଖ ଦିନ 10 ଦଫା ଦାବିକୁ ନେଇ ବିଧାନସଭା ସମ୍ମୁଖରେ ବିଶାଳ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। କିନ୍ତୁ ସରକାର ଦାବି ପୂରଣ ଦିଗରେ ଅଣଦେଖା କରିବା ଯୋଗୁଁ ସମସ୍ତ ଆଶାକର୍ମୀମାନେ ନ୍ୟାଯ୍ୟ ବନ୍ଦ ଆନ୍ଦୋଳନ କରାଯିବା ସହ ରାଜ୍ୟର ସମସ୍ତ ବ୍ଲକରୁ ରାଜଧାନୀ ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବସିଛନ୍ତି। କିନ୍ତୁ ସରକାର ଆଶାକର୍ମୀମାନଙ୍କ କୌଣସି ଦାବିକୁ ଶୁଣିନଥିବା ଯୋଗୁଁ ଆଜି ସାରା ରାଜ୍ୟରେ ଜେଲଭର ଆନ୍ଦୋଳନ କରାଯାଇଥିଲା। ଏହି ଅବସରରେ ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘ ରାୟଗଡ଼ା ଜିଲ୍ଲାର ପୁଷ୍ପାଞ୍ଜଳି ବେହୁରା ଏବଂ ଗୀତାଞ୍ଜଳି ହିଆଲଙ୍କ ନେତୃତ୍ୱରେ ଗାନ୍ଧୀ ପାର୍କଠାରୁ ଜିଲ୍ଲାର ସମସ୍ତ ଆଶାକର୍ମୀମାନେ ଏକତ୍ରିତ ହୋଇ ବିଶାଳ ଶୋଭାଯାତ୍ରାରେ ବାହାରି ନଗର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଜେଲଭର ଆନ୍ଦୋଳନ କରିଥିଲେ।
ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଓଡ଼ିଶା ରାଜ୍ୟ ଆଶାକର୍ମୀର ଦୀର୍ଘ ଦିନର ଦାବି ବାରମ୍ବାର ସରକାରଙ୍କ ପାଖରେ ଦାବି ଜଣାଇଲା ପରେ ମଧ୍ୟ ସରକାର ତାକୁ କର୍ଣ୍ଣପାତ କରୁନାହାନ୍ତି। ପ୍ରାୟ ଗତ 14 ତାରିଖ, 14 ଦିନ ହେଲା ରାଜ୍ୟ ସରକାରଙ୍କୁ ଦାବି ଦେଇ ଆମେ ରାଜରାସ୍ତାରେ ବସିଛୁ, କିନ୍ତୁ ସରକାର ତିଳେ ମାତ୍ର ତା ପ୍ରତି ଦୃଷ୍ଟି ଦେଉନାହାନ୍ତି ଆଉ ଆମ ଦାବି ଗୁଡ଼ାକ ଅଣଦେଖା କରୁଛନ୍ତି। ତେଣୁ ବାଧ୍ୟ ହୋଇ ରାଜ୍ୟର ନିଷ୍ପତ୍ତି ଅନୁସାରେ ସମସ୍ତ ଜିଲ୍ଲାପାଳଙ୍କ ସାମ୍ନାରେ ଆଜି ଜେଲ୍ ଭରୋ ଆନ୍ଦୋଳନ କରାଯାଇଥିଲା। ଆଉ ଆଜି ମଧ୍ୟ ନିଷ୍ପତ୍ତି ନିଆଯାଇଛି, ଆସନ୍ତା 20 ତାରିଖ ଦିନ ଏ ମଧ୍ୟରେ ଯଦି ସରକାର କିଛି ନିଷ୍ପତ୍ତି ନ ନିଅନ୍ତି, ତାହେଲେ ଆସନ୍ତା 20 ତାରିଖ ଦିନ ନବୀନ ନିବାସ ଘେରାଉ ହେବ ଏବଂ ସେଠାରେ ମଧ୍ୟ ରାଜ୍ୟର ରାଜଧାନୀର ସମସ୍ତ, ଓଡ଼ିଶାର ସମସ୍ତ ଆଶାକର୍ମୀ ଯାଇ ଜେଲ୍ ଭରଣ ଆନ୍ଦୋଳନ କାର୍ଯ୍ୟକ୍ରମ ରଖାଯାଇଛି।
ଆମେ ଅନେକ ଥର ସରକାରଙ୍କ ନିକଟରେ ଲିଖିତ ଆକାରରେ ଆମ ଦାବି ଗୁଡ଼ାକ ଉପସ୍ଥାପନା କରିଥିଲୁ, କିନ୍ତୁ ସରକାର ଆମମାନଙ୍କର ଦାବି ପ୍ରତି ତାଙ୍କର କୌଣସି କର୍ଣ୍ଣଗୋଚର ନାହିଁ, ଦୃଷ୍ଟି ନାହିଁ। ଯାହାଫଳରେ ବିଗତ 29 ତାରିଖ ଦିନ ରାଜ୍ୟ ବିକ୍ଷୋଭ ଆନ୍ଦୋଳନ ଥିଲା ଆଉ ସେଥିରେ ଆମର ଦାବିକୁ ଉପସ୍ଥାପନା କରିଥିଲୁ, କିନ୍ତୁ ସରକାର ଆମ ଦାବି ପୂରଣ ନ କରିଥିବା ସକାଶେ ବିଗତ 29 ତାରିଖରୁ ପ୍ରତ୍ୟେକ ବ୍ଲକ, ପ୍ରତ୍ୟେକ ଜିଲ୍ଲା ଓ ରାଜ୍ୟରେ କାର୍ଯ୍ୟ ବନ୍ଦ ଆନ୍ଦୋଳନକୁ ଆମେ ଓହ୍ଲେଇଛୁ। ତ ଏହିପରି ଭାବରେ ପ୍ରତ୍ୟେକ ବ୍ଲକ ଓ ଜିଲ୍ଲାରେ ଶୀତ, କାକର, ଥଣ୍ଡାରେ ଆମ ଜୀବନକୁ ଆମେ ବାଜି ଲଗାଇକି ସରକାରଙ୍କ ନିକଟରେ ଆମେ ଦାବି ପାଇବା ନିମନ୍ତେ ଆଜି ବସିଅଛୁ। ଆଉ ଆଜି ଆମର ଜେଲ୍ ଭରା ଆନ୍ଦୋଳନ ଅଛି। ଏହିପରି ପ୍ରତ୍ୟେକ ଜିଲ୍ଲାରେ ଜେଲ୍ ଭରା ଆନ୍ଦୋଳନ ଅଛି। ଯେତେବେଳେ ପର୍ଯ୍ୟନ୍ତ ସରକାର ଆମ ଦାବି ପୂରଣ ନ କରୁଛନ୍ତି, ତ ଆମେ ଜେଲ୍ ଯିବା ପାଇଁ ମଧ୍ୟ ଆମେ ପଛଉନୁ।
ଦାବି କ'ଣ ରହିଛି?
ଦାବି, ଆଶାକର୍ମୀକୁ ସରକାରୀ ମାନ୍ୟତା ପ୍ରଦାନ କରିବା, ଏନ୍ଏଚ୍ଏମ୍କୁ ସ୍ଥାୟୀ ନିଯୁକ୍ତି ପ୍ରଦାନ କରିବା, ଆଶାକର୍ମୀକୁ ସରକାରୀ ମାନ୍ୟତା ଘୋଷଣା ନ କରିବା ପର୍ଯ୍ୟନ୍ତ ମାସିକ 18,000 ବେତନ ପ୍ରଦାନ କରିବା, ଆଶାକର୍ମୀ ଅବସର ସମୟରେ 5 ଲକ୍ଷ ଟଙ୍କା ପ୍ରଦାନ କରିବା, ଅବସର ପରେ ପ୍ରତ୍ୟେକ ମାସରେ 5,000 ଭତ୍ତା ପ୍ରଦାନ କରିବା, ଆଶାକର୍ମୀ କାର୍ଯ୍ୟରତ ସମୟରେ ମୃତ୍ୟୁବରଣ କଲେ 5 ଲକ୍ଷ ଟଙ୍କା ପ୍ରଦାନ କରିବା, ଯୋଗ୍ୟତା ଭିତ୍ତିକ ଆଶାକର୍ମୀକୁ ଏନ୍ଏମ୍ ଭାବେ ନିଯୁକ୍ତି ଦେବା, ଆଶାକର୍ମୀଙ୍କୁ ଇପିଏଫ୍ ପିଏସ୍ଆଇରେ ଅନ୍ତର୍ଭୁକ୍ତ କରିବା, ଆଶାକର୍ମୀର ଗ୍ରୁପ୍ ଇନ୍ସୁରାନ୍ସ କରିବା ଓ ପ୍ରତ୍ୟେକ ପିଏଚ୍ସିସିଏସ୍ରେ ଆଶା ଗୃହ ନିର୍ମାଣ କରିବା, ଏଇଗୁଡ଼ାକ ସବୁ ଆମର ଦାବି ରହିଛି। ନିଶ୍ଚିତ ଭାବରେ ଆମ ପାଖରେ ସବୁ ନ୍ୟୁଜ୍ ଅଛି ଯେ ଅନେକ ସ୍ଥାନରେ ଶିଶୁ ମୃତ୍ୟୁହାର, ମାତୃ ମୃତ୍ୟୁହାର ବଢ଼ିଗଲାଣି। ଆମେ ଜାଣିଛୁ ଯେ ଆମେ ଫିଲ୍ଡ ଲେଭେଲରେ ଦେଖିବା ପାଇଁ ଗଲେ ଆଗ ଫିଲ୍ଡ ଲେଭେଲରେ ଆଗ ଧାଡ଼ିର କର୍ମଚାରୀ ହେଉଛି ଗୋଟେ ଆଶା ଦିଦି। ଗୋଟେ ଭ୍ରୂଣକୁ ରକ୍ଷା କରୁଛୁ, ତ ତାପରେ ସେ ଭ୍ରୂଣ ଜନ୍ମ ହେବ କେମିତି ସୁରକ୍ଷିତ ଭାବରେ, ଗୋଟେ ମା ଓ ଶିଶୁ କିପରି ଭାବରେ ସୁସ୍ଥ ସବଳ ଭାବରେ ସେ ଜନ୍ମ ହେଇପାରିବ, ତାର ଦାୟିତ୍ୱ ଗୋଟେ ଆଶା ଦିଦିଙ୍କ ପାଖରେ ରହୁଛି। ତାପରେ ଯାଇକି ଅଙ୍ଗନବାଡ଼ି କି ସ୍କୁଲ କି ଅନ୍ୟ କିଛି କରୁଛୁ, ତ ସେଥିରେ ଦାୟିତ୍ୱ ଅନ୍ୟ ମାନେ ମୁଖ୍ୟ ଭୂମିକା ହେଉଛି ଆଶା ଦିଦିଙ୍କର। ତ ସେଇ କାମ ଯଦି କରୁଛୁ, ମାତୃ ମୃତ୍ୟୁହାର, ଶିଶୁ ମୃତ୍ୟୁହାର କମାଉଛୁ, ତ ନିଶ୍ଚିତ ଭାବରେ ଆପଣମାନେ ବି ଦେଖୁଥିବେ ଅନେକ ସ୍ଥାନରେ ଶିଶୁ ମୃତ୍ୟୁହାର, ମାତୃ ମୃତ୍ୟୁହାର ହେଲାଣି। ତ ସରକାର ଯଦି ଏହାକୁ ଦେଖି ମଧ୍ୟ ଅଣଦେଖା କରୁଛନ୍ତି, ତ ସେଥିପାଇଁ ଆମର କୌଣସି ଦାୟୀ ନୁହେଁ ଆମେ, ତ ସରକାର ସେଥିପାଇଁ ଦାୟୀ ଅଟନ୍ତି ଯେ ଆମ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏହିପରି ଭାବରେ ଆମେ ଲାଗିକରି ରହିବୁ।
ଉକ୍ତ କାର୍ଯ୍ୟକ୍ରମରେ ଶ୍ରମିକ ନେତା ତଥା ଭାରତୀୟ ମଜଦୁର ସଂଘର ରାଜ୍ୟ ସମ୍ପାଦକ ଶ୍ରୀ ଯୋଗେଶ୍ୱର ଦାସ, ଜିଲ୍ଲା ସଭାପତି ଶ୍ରୀ ମୋହନ ରାଓ ମାଝୀ, ଜିଲ୍ଲା ସମ୍ପାଦକ ଶ୍ରୀ ଗଣେଶ କୁମାର ସାହୁ, ଜିଲ୍ଲା ଉପସଭାପତି ଶ୍ରୀ ଦୁର୍ଗା ମାଧବ ଘୋଷ, ବ୍ଲକ ସମ୍ପାଦକ ଶ୍ରୀ ପରମାନନ୍ଦ ପ୍ରଧାନ, କାର୍ଯ୍ୟକାରିଣୀ ସଦସ୍ୟ ଅରୁଣ କୁମାର ଲେଙ୍କା, ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘର ପୂର୍ବତନ ଜିଲ୍ଲା ସମ୍ପାଦିକା ତଥା ଭାରତୀୟ ମଜଦୂର ସଂଘର ଜିଲ୍ଲା ସହ ସମ୍ପାଦିକା ଶ୍ରୀମତୀ ନେହା ସିଂ, ପଦ୍ମାବତୀ ସେନାପତି, ଶ୍ରୀମତୀ ଉମା ବଳିୟାର ସିଂ, ଶ୍ରୀମତୀ କଲ୍ୟାଣ ଦାସ, ଶ୍ରୀମତୀ କମଳାମଣି ମହାନ୍ତି, ଜୟନ୍ତୀ ନାୟକ, ଗାୟତ୍ରୀ ମାଝୀ, ସ୍ୱପ୍ନା ପାଣି, ସନ୍ତୋଷିନୀ ଗଣ୍ଡାଗିରି, ପଦ୍ମା ଶବର, ନିର୍ମଳା ପ୍ରଧାନ ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଶ୍ରୀ ଯୋଗେଶ୍ୱର ଦାସ ପ୍ରକାଶ କରିବା ସହିତ ଚେତାବନୀ ଦେଇଛନ୍ତି ଯେ ଯେତେଦିନ ପର୍ଯ୍ୟନ୍ତ ସରକାର ଆମ ଦାବିକୁ ସମାଧାନ କରିନାହାନ୍ତି, ସେତେଦିନ ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ। ଏଥିରେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି କିମ୍ବା ସମସ୍ୟା ସୃଷ୍ଟି ହୁଏ, ତାହେଲେ ନିଜ ପ୍ରଶାସନ ସହ ରାଜ୍ୟ ସରକାର ଦାୟୀ ରହିବେ। ରାୟଗଡ଼ାରୁ ଯୋଗେଶ୍ୱର ଦାସଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।